ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଚତୁର୍ଥ ପର୍ଯ୍ୟାୟରେ ଯାଜପୁର ଲୋକସଭା ସାଂସଦୀୟ କ୍ଷେତ୍ରରେ ଆଜି ଭୋଟିଂ ଚାଲିଛି। କିଭଳି ଚାଲିଛି ସେଠାରେ ଭୋଟିଂ, ସେ ନେଇ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ଯାଜପୁର। ସେଠାରେ ବାହାବଳି ମଡେଲ ବୁଥରେ ଅଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ସିଧାସଳଖ ହେମନ୍ତଙ୍କ ସହିତ ଆଲୋଚନା କରିବା। ହେମନ୍ତ, ସକାଳ 7 ସମୟ ନିର୍ଦ୍ଧାରଣ କରାଯାଇଥିଲା, ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଗଲାଣି କି?
ହଁ, ଗୋଟେ ଏଠି ଏଲିନା, ଆମେ ଅଛୁ ବାହାବଳପୁର ମଡେଲ ବୁଥରେ, ଯେଉଁଠାରେ କି ଭୋଟିଂ ଗୋଟେ 116, 117 ନମ୍ବର ବୁଥ ରହିଛି। 116 ନମ୍ବର ବୁଥଟି ଇଭିଏମ୍ର ଅଚଳ ଯୋଗୁଁ ସେଇ ଭୋଟ ଧାରଣ ସେଇଠି ହେଇପାରୁନାହିଁ। ଆର 117 ନମ୍ବର ବୁଥରେ ରହିଛି। ଏଟାକୁ ଯେହେତୁ ଭୋଟ ଗ୍ରହଣ ହୋଇପାରୁନାହିଁ, ଏଠି ଇଭିଏମ୍ ଅଚଳ ରହିଛି। ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି। ଜିଲ୍ଲାପାଳ ବର୍ତ୍ତମାନ ରଞ୍ଜନ କୁମାର ଦାସ, ସେ ପରିଚାଳନା କରୁଛନ୍ତି, ଦେଖୁଛନ୍ତି, ଭୋଟିଂ କର୍ମଚାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲାପାଳ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଏଇଠି ଯେଉଁ 116 ନମ୍ବର ବୁଥରେ ପ୍ରୋବ୍ଲେମ୍ ରହିଛି, କ'ଣ ହେଇଛି ସାର୍?
ମାନେ ତାଙ୍କର ଇଭିଏମ୍ ମେସିନ୍ରେ କିଛି ତ୍ରୁଟି ଥିଲା। ଆମର ଇଞ୍ଜିନିୟର ଆସିକି ବର୍ତ୍ତମାନ ସୁଦ୍ଧା ସକାଳୁ ଆମେ 7 8ଟି ଜାଗାରେ କେବଳ ଅଭିଯୋଗ ପାଇଛୁ। ତା ବାଦ ଅନ୍ୟ ଜାଗାରେ ସବୁ ସୁରୁଖୁରୁରେ ଚାଲିଛି ବୋଲି ମୋର ବିଶ୍ୱାସ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ଗତକାଲି ରାତିରୁ ଚଢ଼ଉ ବିଭିନ୍ନ ଜାଗାରେ ଚାଲିଛି ଏବଂ ଆମେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଯେଉଁଠି ଜାଗାରେ କୌଣସି ଗଣ୍ଡଗୋଳ ସୃଷ୍ଟିକାରୀ ତତ୍ତ୍ୱଙ୍କୁ ଦେଖିଲା ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ ଉପରେ ନିର୍ଦ୍ଦେଶ ଦିଆଯାଇଛି।
ଆଉ ଇଭିଏମ୍ ନେଇକି ଆଉ କିଛି ସାର୍ କୋଉଠି ତ୍ରୁଟି ଥିବାର ଆସିଛି ଖବର?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ 4 5ଟି ସକାଳୁ ପାଇଛୁ ଅଭିଯୋଗ। ବର୍ତ୍ତମାନ ସୁଦ୍ଧା ମୁଁ ଆଶା କରୁଛି ଆଉ ବିଶେଷ ବଢ଼ିବ ନାହିଁ, କାରଣ ଯାହା ମକପୋଲ ସମୟରେ ହିଁ ଧରାପଡ଼ିଯିବ ଯେଉଁଠି ଯେଉଁଠି। ଏବଂ ଯେଉଁ ଜାଗାରେ ଅଭିଯୋଗ ପାଇଛୁ, ଆମେ ସାଙ୍ଗେ ସାଙ୍ଗେ ସେକ୍ଟର ଅଫିସରଙ୍କୁ ଏବଂ ଇଞ୍ଜିନିୟର୍ସ ମାନେ ପ୍ରତି ବ୍ଲକରେ ଆମର 3 4 ଜଣ ଲେଖା ଇଞ୍ଜିନିୟର୍ସ ରଖାହେଇଛି, ତାଙ୍କୁ ତୁରନ୍ତ ପଠାହେଉଛି ଏବଂ ସାଙ୍ଗେ ସାଙ୍ଗେ ସେମାନେ ସର୍ଟ ଆଉଟ୍ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଜିଲ୍ଲାପାଳ କହୁଥିଲେ କି ଇଭିଏମ୍ର ତ୍ରୁଟି ଥିବା ଯୋଗୁଁ ସେଠାରେ ଇଭିଏମ୍ଟିକୁ ସେକ୍ଟର ଅଫିସର ଆସିଛନ୍ତି, ଇଞ୍ଜିନିୟର ଆସିଛନ୍ତି। ଇଏ ହେଉଛି ସେଇ 116 ନମ୍ବର ବୁଥ୍, ଯେଉଁଠାରେ କି ପ୍ରଣବ ପ୍ରକାଶ ଦାସ ଭୋଟିଂ ଦେବେ, ଏଠାରେ ମତଦାନ କରିବେ। ତ ଏଠାରେ ଦୁଇଟି ଯାକ ଇଭିଏମ୍ ଅଚଳ ହୋଇଛି, ତେଣୁ ସେଥିପାଇଁ ଇଞ୍ଜିନିୟର ମାନେ ଆସୁଛନ୍ତି। ସେଠା ଏଇ ବୁଥରେ ମତଦାନ ହୋଇପାରୁନାହିଁ। ଯେଉଁଭଳି ଭାବରେ ଜିଲ୍ଲାପାଳ ସୂଚନା ଦେଉଥିଲେ କି ଏମିତି 4 5ଟି ଅଭିଯୋଗ ମଧ୍ୟ ଆସିଛି, ଆଉ ବର୍ତ୍ତମାନ ଏଠାକୁ ଇଞ୍ଜିନିୟର ମାନେ ଆସିଛନ୍ତି। ଆସିକିରି ସେ ବର୍ତ୍ତମାନ ତାର ଇଭିଏମ୍ ସଜାଡ଼ିବା ପରେ ଏଠାରେ ମତଦାନ ହୋଇପାରିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ଇଭିଏମ୍ର ଯେଉଁଭଳି ଭାବରେ ସଜାଡ଼ୁଛନ୍ତି। ଆମେ ଆଉ ଏକ ବୁଥକୁ ଯିବା, ଯେଉଁଠାରେ କି ମତଦାନ ହୋଇଛି। 117 ନମ୍ବର ବୁଥରେ ମତଦାନ ହୋଇଛି, ଆରମ୍ଭ ହେଲାଣି ସେଠି 117 ନମ୍ବର ବୁଥ। ଏଇ ଯେଉଁ ବାହାବଳପୁରରେ ଦୁଇଟି ବୁଥ ରହିଛି, ଇଏ ହେଉଛି ସେଇ 117 ନମ୍ବର ବୁଥ। ଏଠାର କିଭଳି ଚିତ୍ର ରହିଛି ଦେଖିବା ଆମେ। ଏଠି କିଏ ସେକ୍ଟର ଅଫିସର ଅଛନ୍ତି? ଏଠି ଆଜ୍ଞା ଭୋଟ ଗ୍ରହଣ ଆରମ୍ଭ ହେଲାଣି କି?
ଆଜ୍ଞା, ବର୍ତ୍ତମାନ ଆରମ୍ଭ ହେଇଯିବ, ଅଲମୋଷ୍ଟ ଆରମ୍ଭ ହେଇଯିବ ବର୍ତ୍ତମାନ 5 ମିନିଟ୍ ଭିତରେ।
ଏଠି ଆପଣଙ୍କର ଦୁଇଟି ଯାକ ମେସିନ୍?
ଏଠି ମକପୋଲ ସରିଯାଇଛି ଏବଂ ମେସିନ୍ ମଧ୍ୟ ସିଲ୍ ସରିଲାଣି। ଏବେ ଷ୍ଟାର୍ଟ ହେଇଯିବ, 5 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ।
ଆମେ ଆସି ଦେଖିବା, ଏଇଠି ଜିଲ୍ଲାପାଳ ମଧ୍ୟ ଏଇ ବୁଥଟି ପରିଚାଳନା କରୁଛନ୍ତି। ସାର୍, ଏଇଠି ଏଇ ଯେଉଁ 117 ନମ୍ବର ବୁଥରେ ଠିକ୍ ଠାକ୍ ଅଛି ସବୁ?
ହଁ, ଏଠି ଆମେ ଦେଖିଲୁ 117 ନମ୍ବର ବୁଥରେ ସବୁ ଠିକ୍ଠାକ୍ ଚାଲିଛି, ଭୋଟଦାନ ଆରମ୍ଭ ହୋଇଛି ଏବଂ ଭୋଟରମାନେ ମଧ୍ୟ ଆସିକି ଲାଇନ୍ରେ ଠିଆ ହେଇଗଲେଣି। ତେଣୁ ମୁଁ ଆଶା କରୁଛି ଏଠି ଭଲରେ ସବୁ ହେବ। ଆଉ ସବୁ ଭୋଟରମାନଙ୍କୁ ମୋର ଅଭିନନ୍ଦନ ମହାପର୍ବରେ ସାମିଲ ହେଇଥିବାରୁ। ଏବଂ ପରିସ୍ଥିତି, ଆନୁଷଙ୍ଗିକ ପରିସ୍ଥିତି ଚାରିପଟେ ସବୁ ଭଲ ଅଛି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଧନ୍ୟବାଦ।
ସାର୍, ଏଇଟା ଯେଉଁଟା ମଡେଲ ବୁଥ୍ କରାଯାଇଛି, ଏଇ ଯେଉଁ ବାହାବଳପୁରରେ ଦୁଇଟି ବୁଥରେ ମଡେଲ କରାଯାଇଛି, କ'ଣ ସବୁ ବ୍ୟବସ୍ଥା କ'ଣ?
ଏଠି ପିଇବା ପାଣିର ବ୍ୟବସ୍ଥା କରାହେଇଛି, ବୁଥ୍ ଗୁଡ଼ିକୁ ସୁସଜ୍ଜିତ କରାହେଇଛି ବେଲୁନ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର କାଗଜ ଏବଂ ଫୁଲରେ। ଭଲେଣ୍ଟିୟର୍ସ ମାନେ ଅପେକ୍ଷା କରି ରହିଛନ୍ତି ଭୋଟରମାନଙ୍କୁ ସ୍ୱାଗତ କରିବା ପାଇଁ। ନୂଆ ଭୋଟର ଯେଉଁମାନେ ଆସୁଛନ୍ତି, ତାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରାହେଉଛି ଏବଂ ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ଏବଂ ଭଲେଣ୍ଟିୟର୍ସ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସେଲ୍ଫି ପଏଣ୍ଟ ମଧ୍ୟ କରାହେଇଛି। ଯେଉଁ ନୂଆ ଭୋଟରମାନେ ଆସିବେ, ସେମାନଙ୍କର ପ୍ରଥମ ଜୀବନର ପ୍ରଥମ ଭୋଟଦାନର ଅନୁଭୂତିକୁ ସେମାନେ ବାନ୍ଧି ରଖିବେ କ୍ୟାମେରାରେ। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏଠି ଗୋଟେ ସୁଖଦ ଅନୁଭୂତି ସୃଷ୍ଟି କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି।
ଏଲିନା, ଯେଉଁଭଳି ଭାବରେ ଜିଲ୍ଲାପାଳ କହୁଥିଲେ କି ଏଠି ଭୋଟଦାନ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଭୋଟରମାନେ ଆସିଲେଣି, ସେମାନେ ଯେଉଁଭଳି ଭାବରେ ତାଙ୍କର ଦେଖୁଛନ୍ତି, ତାଙ୍କର ଏଜେଣ୍ଟମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଆମ ସହିତ ଜଣେ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ ସକାଳୁ ଆସିଲେଣି ଏଠିକି?
ମୁଁ ଏଇ ବୁଥକୁ ସକାଳୁ ଆସିସାରିଲିଣି। ଏ ଗଣତନ୍ତ୍ରର ଯେଉଁ ମହାପର୍ବ, ବଡ଼ ଖୁସି ଲାଗୁଛି। ଆମେ ଆସିକି ସକାଳୁ ସକାଳୁ ଭୋଟ ଦେଇଦେଲା ପରେ ଅନ୍ୟାନ୍ୟ କାମରେ ଆମେ ଯିବୁ। ଆଉ ପ୍ରଥମେ ଭୋଟଟା ଦେବା ପାଇଁ ମୁଁ ଆସିଛି, ତେଣୁକରି ବହୁତ ଖୁସି ଲାଗୁଛି।
ଆପଣଙ୍କର ସବୁ ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ମାନେ ଯେଉଁ ଆପଣ ଚେକିଂ?
ଆମର ପ୍ରିଜାଇଡ଼ିଂ ଅଫିସର ଏବଂ ଅନ୍ୟ ପୋଲିଂ ପାର୍ଟି ଅଫିସର୍ସ ଆମର ଯିଏ ଅଛନ୍ତି, ସେମାନେ ସବୁ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ସବୁ କରିସାରିଲେଣି। ଆଉ ଭୋଟଦାନ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଯିବ। ଆଉ
ଦେଖୁଥିଲେ ଏଲିନା, ଯେଉଁଭଳି ଭାବରେ ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଛି। 117 ନମ୍ବର ବୁଥରେ ଆଉ କିଛି ସମୟ ପରେ ମତଦାନ ଆରମ୍ଭ ହେବ। ଯେଉଁ ମକ୍ ପୋଲିଂ ପରେ ମେସିନ୍କୁ ସିଲ୍ କରିଦିଆଯାଇଛି ଓ ଭୋଟରମାନେ ଧୀରେ ଧୀରେ ଆସୁଛନ୍ତି, ସେମାନେ ଲାଇନ୍ ମଧ୍ୟ ଲଗାଇଛନ୍ତି। ଆମେ ଦେଖାଇବାକୁ ଚାହିଁବୁ, ସେମାନେ ଧୀରେ ଧୀରେ ଆସିକି ଏଠାରେ ପହଞ୍ଚିଲେଣି। ଆଉ କିଛି ସମୟ ପରେ ଏଠାରେ ମତଦାନ ଆରମ୍ଭ ହେବ। ଆଉ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଠାରେ। ଯେଉଁଭଳି ଭାବରେ ଆରଟି ଯେଉଁ 116 ନମ୍ବର ବୁଥରେ ରହିଛି, ସେଠାରେ ବର୍ତ୍ତମାନ ମେସିନ୍ ଅଚଳ ଥିବାରୁ ସେଠାରେ ମେସିନ୍କୁ ସଜଡ଼ା ଚାଲିଛି। ଏଠି ଆଉ ଜଣେ ମା ଅଛନ୍ତି। ମା, ଆପଣ କ'ଣ ଭୋଟ ଦେବାକୁ ଆସିଛନ୍ତି?
ହଁ।
କେତେବେଳେ ଆସିଛନ୍ତି?
ଏଇ ଆସିନି ତ।
ତ କ'ଣ କେମିତି ଆପଣ ଉତ୍ସାହ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଭୋଟ ଦେବା ପାଇଁ?
ଦେଖିବି କ'ଣ, ଆଉ ଯାହା ଦେବା କଥା ମୁଁ ଦେମି ଆଉ।
ଏଠାରେ ବିଦ୍ୟାଳୟରେ ଯେଉଁ କର୍ମଚାରୀ କିଛି ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, କ'ଣ ସବୁ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି?
ଆମର ଏଇଟା ଏଇ ବୁଥଟି ହେଉଛି ଗୋଟିଏ ଆଦର୍ଶ ବୁଥ। ତେଣୁ ଏଠି ଦୁଇଟି ବୁଥ ଅଛି, 116 ଆଉ 117। 2 ଜଣ ବିଏଲ୍ ଅଛନ୍ତି ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି ଆଉ ଭଲେଣ୍ଟିୟର ବି ଅଛନ୍ତି ଆଉ ଆମର କିଛି ଷ୍ଟାଫ୍ ଅଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଆମ ତରଫରୁ ଏଠି ଆରେଞ୍ଜ କରାହେଇଛି, କେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ ଭୋଟରମାନେ। ତେଣୁ ମତଦାନ କେନ୍ଦ୍ରରେ ସବୁ ପ୍ରକାର ବ୍ୟବସ୍ଥା, ଯେହେତୁ ପ୍ରବଳ ଖରା ହେଉଛି, ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଦହି ପାଣିର ବ୍ୟବସ୍ଥା କରାହେଇଛି। ଆଉ ଲେମ୍ବୁ ଆଉ ପୋଦିନା ପତ୍ର ପଡ଼ିକି ଦହି ପାଣିର ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି। ଆଉ ଅନ୍ୟାନ୍ୟ ସବୁ ଛାଉଣି, ଅନ୍ୟାନ୍ୟ ଜିନିଷ ସବୁ ସୁନ୍ଦର ଭାବରେ ଆରେଞ୍ଜ କରାହେଇଛି। ଆମେ ଭାବୁଛୁ ମତଦାତାଙ୍କର କୌଣସି ପ୍ରକାର ଅସୁବିଧା ଏଠି ହେବନି ଆଉ ସେଥିପାଇଁ ବି ଆମେ ସଜାଗ ଅଛୁ। ତାପରେ ଆମର କର୍ମଚାରୀମାନେ ଅଛନ୍ତି ଆଉ ଭଲେଣ୍ଟିୟର ମାନେ ଅଛନ୍ତି, କିଛି ଷ୍ଟାଫ୍ ଅଛନ୍ତି ଆଉ ସ୍ଥାନୀୟ ଏଜେଣ୍ଟ ଅଛନ୍ତି। ତେଣୁ ଏ ବୁଥରେ କିଛି ଅସୁବିଧା ହେବନି। ମୁଁ ଯେତେ ଦୂର ଭାବୁଛି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଏଠିରେ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି ସେ କହୁଥିଲେ କି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ମଡେଲ ବୁଥ୍ ହୋଇଥିବାରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏଠାରେ ଯେମିତି ମୁଁ କହୁଥିଲି କି 116 ନମ୍ବର ବୁଥରେ ଇଭିଏମ୍ ଅଚଳ ଥିବାରୁ ତା ସଜାଡ଼ା ଚାଲିଛି, ଆଉ 117 ନମ୍ବରରେ ଆଉ କିଛି ସମୟ ପରେ ମତଦାନ ଆରମ୍ଭ ହେବ। ଏଲିନା।
ନିହାତି ଭାବେ ହେମନ୍ତ, ଯେଭଳି ଆପଣ କହୁଛନ୍ତି ଆଦର୍ଶ ବୁଥରେ ଆପଣ ବର୍ତ୍ତମାନ ଅଛନ୍ତି, 116 ଏବଂ 117 ଦୁଇଟି ବୁଥ, ଯେଉଁଠି 116ରେ ବର୍ତ୍ତମାନ ଇଭିଏମ୍ ଅଚଳ ହୋଇଯାଇଛି, ଯାହାର ରିପେରେସନ କାମ ବର୍ତ୍ତମାନ ଚାଲିଛି ଏବଂ 117 ନମ୍ବର ବୁଥରେ ଆଉ କିଛି ସମୟ ମଧ୍ୟରେ ମତଦାନ ଆରମ୍ଭ ହୋଇଯିବ। ହେମନ୍ତ, ଆପଣ ଆମ ସହିତ ରହିବେ, ଆମେ ପୁଣି ଥରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ ଫେରିବୁ। ବର୍ତ୍ତମାନ ସିଧାସଳଖ ଯିବା ବାଲେଶ୍ୱର। ବାଲେଶ୍ୱରରେ ବି ଆଜି ମତଦାନ ହେଉଛି ଚତୁର୍ଥ ପର୍ଯ୍ୟାୟରେ ଏବଂ ବାଲେଶ୍ୱରରେ କିଭଳି ଚାଲିଛି ମତଦାନ ସେ ନେଇ ଆମକୁ ଅଧିକ ସୂଚନା ଦେବେ ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷଙ୍କ ନିକଟକୁ ଯିବା, ବାଲେଶ୍ୱରରେ କିଭଳି ରହିଛି ଭୋଟିଂ, ସକାଳୁ ସକାଳୁ ଭୋଟିଂ ଆରମ୍ଭ ହୋଇଗଲାଣି କି ନାହିଁ ସେ ସବୁର ଚିତ୍ର ଦେଖିବା। କିନ୍ତୁ ତା ପୂର୍ବରୁ ଆଉ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରଣାଙ୍ଗନାରେ ରାଜ୍ୟର ଚାରି ମନ୍ତ୍ରୀ, ଭୋଗରାଇରୁ ଅନନ୍ତ ଦାସ, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା, ମାହାଙ୍ଗାରୁ ପ୍ରତାପ ଜେନା ଓ ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଭଣ୍ଡାରୀପୋଖରୀ ଆସନରେ ହେଉଛି ବିଗ୍ ଫାଇଟ୍। ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଡ଼ା ଟକ୍କର। ପାଞ୍ଚଥର ବିଧାୟକ ପ୍ରଫୁଲ୍ଲ ସାମଲ 1990ରୁ ଲଗାତାର ଜିତି ଆସୁଛନ୍ତି। ତିନିଥର ଭଦ୍ରକରୁ ଏବଂ 2009, 2014ରୁ ଭଣ୍ଡାରୀପୋଖରୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କେନ୍ଦ୍ରାପଡ଼ା ବିଧାନସଭାରେ ଚାଲିଛି ହାଇ ଭୋଲ୍ଟେଜ୍ ଲଢ଼େଇ। ଏଠାରେ ଜନତା ନିର୍ଦ୍ଧାରଣ କରୁଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ରାଜନୈତିକ ଭାଗ୍ୟ। ତାଙ୍କର ଲଢ଼େଇ କଂଗ୍ରେସର ଗଣେଶ୍ୱର ବେହେରା ଓ ବିଜେପି ପ୍ରାର୍ଥୀ ସୁନାକର ବେହେରାଙ୍କ ସହ ହେଉଛି। ସେପଟେ ଭୋଗରାଇରେ ଅନନ୍ତ ଦାସଙ୍କ ସହ ରଣାଙ୍ଗନରେ ବିଜେପିର ଅଂଶୁମାନ ମହାନ୍ତି ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସ। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପିରୁ ଶାରଦା ପ୍ରଧାନ ଓ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁ।
ସିଧାସଳଖ ଯିବା ବାଲେଶ୍ୱର, ସେଠାରେ ଅଛନ୍ତି ଆମର ପ୍ରତିନିଧି ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱରରେ ଚିତ୍ର ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି? କେଉଁ ବୁଥରେ ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? କ'ଣ ସବୁ ବ୍ୟବସ୍ଥା କରାଯାଇଛି ସୁରୁଖୁରୁରେ ଯେଭଳି ଭୋଟରମାନେ ଭୋଟ ଦେଇପାରିବେ? ଏବଂ ସକାଳ 7 ଯେହେତୁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ଭୋଟିଂ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି କି?
ହଁ, ନିଶ୍ଚୟ ଭାବେ ଏଲିନା, ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସ୍କୁଲର 151 ନମ୍ବର ବୁଥରେ, ଯେଉଁଟାକି ଆଦର୍ଶ ବୁଥ ଭାବେ ଏଇ ବୁଥକୁ ଚିହ୍ନଟ କରାଯାଇଛି, ଯେଉଁଟାକି ସକାଳୁ ଆଜି 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହେଲାଣି। ପ୍ରଥମେ ମକ୍ ଭୋଟିଂ ହୋଇଥିଲା, ତାପରେ ବର୍ତ୍ତମାନ 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖୁଥିବେ, ଆମେ ଯେଉଁ ସେଇ ବୁଥରେ ଅଛୁ, ବୁଥରେ ବର୍ତ୍ତମାନ ବାଲେଶ୍ୱର ବହୁତ ସଚେତନ ନାଗରିକ ଆସିଛନ୍ତି। ସେମାନେ ଅପେକ୍ଷା କରି ରହିଛନ୍ତି ଭୋଟ ଦେବା ପାଇଁ। ତ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେହେତୁ ଗଣତନ୍ତ୍ର ଏଇ ମହାନ ପର୍ବରେ ସମସ୍ତେ ଏକ ପ୍ରକାର ସାମିଲ ହୋଇଛନ୍ତି ସେମାନଙ୍କର ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଏବଂ ଗଣତନ୍ତ୍ର ଏକ ସୁଦୃଢ଼ ସରକାର ଗଠନ କରିବା ପାଇଁ ସମସ୍ତ ଏକ ପ୍ରକାର ପ୍ରସ୍ତୁତ ହୋଇଛନ୍ତି। ମୋ ପାଖରେ କିଛି ସଚେତନ ନାଗରିକ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ବର୍ତ୍ତମାନ ଆପଣ ଆଜି ଆସିଛନ୍ତି ଭୋଟ ଦେବାକୁ, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି। ଆମ ଗଣତନ୍ତ୍ରର ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟ ଦେବା ପାଇଁ ଆସିଛୁ ଏବଂ ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ? ଆଉ ଜଣେ ମହିଳା ଭୋଟର ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ଆପଣ ଆସିଛନ୍ତି ମା, ଏଥର ଭୋଟ ଦେବାକୁ ଆସିଛନ୍ତି, ହାତରେ ମଧ୍ୟ ସିଏ ନିଜର ଭୋଟର ଆଇଡି କାର୍ଡ ମଧ୍ୟ ଆଣିଛନ୍ତି, ସମସ୍ତେ ମଧ୍ୟ I card ଆଣିଛନ୍ତି। ତ ଭୋଟ ଦେବାକୁ ସମସ୍ତଙ୍କର ଅପେକ୍ଷା ଅଛି। କ'ଣ କହିବେ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଭୋଟ ଦେବା ନାଗି ଖୁସି ଅଛି ଆଉ।
ଆଚ୍ଛା, କେମିତି ନେତା ଆପଣ ବାଛିବେ, କ'ଣ ଆବଶ୍ୟକ ଆପଣଙ୍କର? ନିଶ୍ଚୟ ଭାବେ ସାର୍, ଆଉ ଜଣେ ସାର୍ ଅଛନ୍ତି, କ'ଣ କହିବେ ସାର୍? ଆଜି ଆସିଛନ୍ତି ଭୋଟ ଦେବାକୁ, କେତେ ଖୁସି ଅନୁଭବ କରୁଛନ୍ତି? ଭୋଟ ଦେବା ସମସ୍ତଙ୍କର ଅଧିକାର, କ'ଣ କହିବେ?
ଆଉ ଭୋଟ ଦେବା ତ ସମସ୍ତଙ୍କର ଅଧିକାର ହିସାବରେ ତ ଆମେ ଆସିଛୁ ସେଇ ହିସାବରେ। ଆଉ ଆମର ଦେଶ ପାଇଁ ଭଲ ଆମେ ନେତାକୁ ସିଲେକ୍ଟ କରିବୁ, ସେଇ ହିସାବରେ ଆମେ ଆଜି ଆସିଛୁ ଭୋଟ ଦେଇତେ।
ଧନ୍ୟବାଦ। ବର୍ତ୍ତମାନ ଆପଣ ଦେଖୁଥିଲେ, ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ନିଜର ମତ ପ୍ରକାଶ କରୁଥିଲେ। ଆଉ ବି ମଧ୍ୟ ଅନେକ ଭୋଟର ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି। ମାନେ ପ୍ରଥମେ ତ ନୁହେଁ, ବହୁତ ଥର ହେଲା ଦେଲୁଣି, ଏଥର ବି ଦେବୁ, ସେଥିପାଇଁ ଆମେ ଖୁସି ଅଛୁ।
ନିଶ୍ଚିତ ଭାବେ ଆଉ ଜଣେ ଭୋଟର ଅଛନ୍ତି, କ'ଣ କହିବେ ସାର୍? ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଆଜି ଆପଣ ସକାଳୁ ଆସି ପହଞ୍ଚିଗଲେଣି ଭୋଟ ଦେବା ପାଇଁ, ବୋଧେ ଆଧାର କାର୍ଡ ନେଇ ଆସିଛନ୍ତି?
ଆଜ୍ଞା, ହଁ, ଭୋଟ ଦେବା ପାଇଁ ଆସିଛୁ। ଦେଖିଲା ବେଳକୁ ଗୋଟେ ଅଧଘଣ୍ଟାରୁ ପାଖାପାଖି ମାନେ ଲେଟ୍ ହେଲାଣି। ଭୋଟ ଦେବା 7ଟା ଆରମ୍ଭ ହେବା 7ଟା 25 ହେଲାଣି, ଏପର୍ଯ୍ୟନ୍ତ ଭୋଟ କାର୍ଯ୍ୟକ୍ରମ ମାନେ ଆରମ୍ଭ ହୋଇନି। ଯଦି ଆମ ଟାଉନରେ ଜିଲ୍ଲା ସ୍କୁଲରେ ଏଇଭଳିଆ ଯଦି ଅବ୍ୟବସ୍ଥା ହୁଏ, ଆମେ ଗାଁ ଗହଳିରେ କ'ଣ ଆଶା କରିବା ଯେତିକି? ସେଥିପାଇଁ ସେ ଦୃଷ୍ଟିରୁ ଯେଉଁମାନେ ନିର୍ବାଚନ ଦାୟିତ୍ୱ ଅଛନ୍ତି, ସେମାନେ ଟିକେ ସଚେତନ ହେବା ଉଚିତ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲୁ କିଛି ଭୋଟରଙ୍କ ସହିତ। ଭୋଟ ପ୍ରକ୍ରିୟା ଜାରି ରହିଛି, ଯେହେତୁ ଗହଳି ଚାଲିଛି, କ୍ରମଶଃ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସମସ୍ତେ ମଧ୍ୟ ଭୋଟ ଦେବେ। କ'ଣ କହିବେ ମ୍ୟାଡ଼ାମ, ଆପଣ ଆସି ଭୋଟ ଦେଉଛନ୍ତି, ଭୋଟ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ତ ବହୁତ ଖୁସି ଅନୁଭବ କରୁଛୁ। ଏଥର ଏମପି ଆଉ ଏମଏଲଏ ଦୁଇଟା ଯାକ ନିର୍ବାଚନ ସାଙ୍ଗରେ ହେଉଛି। ଆଉ ଏମପି ପାଇଁ ଆମେ ମାନେ ନରେନ୍ଦ୍ର ମୋଦିଜୀଙ୍କୁ ହାତ ମୁଠା ଟାଣ କରିବା ପାଇଁ ଆମେ ମାନେ କରିବୁ।
ନିଶ୍ଚିତ ଭାବେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। କ'ଣ କହିବେ, ଗୋଟେ ଜଣେ ଯୁବ ଭୋଟର ଅଛନ୍ତି, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଭୋଟ ଦେଇକି?
ଭୋଟ ଦେବା ପାଇଁ ମୁଁ ବହୁତ ଖୁସି। ଆଉ ସବୁ ୟୁଥ୍ ମାନଙ୍କୁ ମୁଁ କହିବି ଆସିବେ, ଭୋଟ ଦିଅନ୍ତୁ। ଆଉ ଡେମୋକ୍ରାସିରେ ଏଇଟା ବହୁତ ବଡ଼ ଅବସର କି ଆମେ ଚେଞ୍ଜ ଗୋଟେ ଆଣିପାରିବା। ତ ମୁଁ ଯୁବକମାନଙ୍କୁ କହିବି କି ସମସ୍ତେ ଆସିକି ଭୋଟ ଦିଅନ୍ତୁ। ଆଟଲିଷ୍ଟ 90% ହେଲେ ଆମ ଦେଶରେ ଗୋଟେ ଚେଞ୍ଜ ଆସିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ କିଛି ଯୁବ ଭୋଟରଙ୍କ ସହିତ, ମହିଳା ଭୋଟରଙ୍କ ସହିତ, ଏବଂ ବାଲେଶ୍ୱର ବହୁତ ସଚେତନ ନାଗରିକ ଆସିଛନ୍ତି ଭୋଟ ଦେବା ପାଇଁ। ସମସ୍ତେ ଚାହୁଁଛନ୍ତି ଭୋଟ ଦେବା ପାଇଁ। ଯେତେ ଭୋଟ ଅଧିକା ଅଧିକା ହେବ, ସେତେ ଏକ ସୁଦୃଢ଼ ସରକାର ହେବ ବୋଲି ସେମାନେ ନିଜର ମତ ବ୍ୟକ୍ତ କରୁଥିଲେ।
ଆମେ ଚିତ୍ର ଦେଖିପାରୁଛୁ ଯେଉଁଭଳି ଭାବେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ସଚେତନ ଭୋଟର ଏବଂ ସେମାନେ ବେଶ ସଚେତନ ଅଛନ୍ତି ନିଜର ଅଧିକାର ବିଷୟରେ। ସରକାର ଗଠନରେ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ନାଗରିକମାନଙ୍କର, ସେମାନେ ସେହା ବୁଝିଛନ୍ତି ଏବଂ ସେହି ଅଧିକାରକୁ ବୁଝି ସେମାନେ ଆଜି ଭୋଟ ଦେବାକୁ ଆସିଛନ୍ତି। ଆଶୁତୋଷ, ଏଥର ପ୍ରଶାସନ ତରଫରୁ ଅନେକ ପ୍ରକାର ସୁବ୍ୟବସ୍ଥା କରାଯାଇଛି ଯେଉଁଭଳି ଭାବେ ଭୋଟରମାନେ ସୁରୁଖୁରୁରେ ଭୋଟ ଦେବେ ଏବଂ ଯେହେତୁ ଖରାର ମାତ୍ରା ମଧ୍ୟ ଅଧିକ ରହୁଛି, ଏଥର ଅନେକ କିଛି ବ୍ୟବସ୍ଥା କରାଯାଇଛି। ଯେଉଁ ବୁଥରେ ଆପଣ ଅଛନ୍ତି, ସେଇ ବୁଥରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେଉଁଭଳି ଭାବେ ଭୋଟରମାନଙ୍କର କିଛି ଅସୁବିଧା ନ ହୁଏ ଏବଂ ଖରାର ମାତ୍ରା ଯେହେତୁ ବହୁତ ଅଧିକ ରହିଛି, ସେଥିରୁ ବଞ୍ଚିବା ପାଇଁ କିଛି ବିଶେଷ ବ୍ୟବସ୍ଥା କରାଯାଇଛି କି?
ହଁ।
ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱରର ମଡେଲ ବୁଥ୍। ତ ତା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ସବୁ ବୁଥଠୁ ଏ ବୁଥର ସାଜସଜ୍ଜା ଟିକେ ଅଧିକା ହେଇଛି ଏବଂ ଯେଉଁ ଖରା ହେଉଛି, ଗୁଳୁଗୁଳି ବଢ଼ୁଛି, ଯେହେତୁ ବୟସ୍କ ଲୋକମାନେ ଆସିବେ, ସେମାନଙ୍କର ସେ ଭୋଟ ଦାନରୁ ସେ ପ୍ରକ୍ରିୟାରୁ ସେମାନେ ଯେଭଳି ବିରକ୍ତ ନ ପ୍ରକାଶ ହୁଅନ୍ତି କିମ୍ବା ସେମାନେ ସଠିକ୍ ଢଙ୍ଗରେ ଭୋଟ ଦେବେ, ତାକୁ ନେଇ ମଧ୍ୟ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ପାଣି ପାଇଁ ମଧ୍ୟ ପାଣି ପକେଟ୍ କିମ୍ବା ହଉ କିମ୍ବା ବଟଲ ପାଣି ମହଜୁଦ କରାଯାଇଛି। ଯେଭଳି ଜଣେ ଭୋଟର ଆସିବ, ଭୋଟ ଦାନ କେନ୍ଦ୍ରରୁ ସେମାନେ ବିମୁଖ ହେଇ ନ ଯିବେ, ସେମାନେ ନିଜର ମତ ସାବ୍ୟସ୍ତ କରିବେ ଏବଂ ସଠିକ୍ ଲୋକଙ୍କୁ ଭୋଟ ଦେବେ, ବିରକ୍ତି ପ୍ରକାଶ ନ କରିବେ, ତାହା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଏ ଯେଉଁ ମଡେଲ ବୁଥ୍ ହେଇଛି, ବାଲେଶ୍ୱର 151 ବୁଥରେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସ୍କୁଲର, ସେଠି ମଧ୍ୟ ପୋଲିସର ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଆଉ ଟିକେ ଆମେ ଆଗକୁ ଯିବା, ଆପଣଙ୍କୁ ଦେଖେଇବି ମୁଁ ଯେଉଁ ବୁଥ୍ ହେଇଛି। ଆପଣ ଏଇ ବୁଥରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଏଠି ମଧ୍ୟ ଭୋଟ ଗ୍ରହଣ ବର୍ତ୍ତମାନ ଚାଲୁ ରହିଛି। ଆପଣ ଦେଖୁଥିବେ, ଆଗରେ ସିସିଟିଭି ଲାଗିଛି, ଯାହାକି ଯେହେତୁ କୌଣସି ବିଶୃଙ୍ଖଳିତ କାର୍ଯ୍ୟ ଯାହା ଘଟେ, ତାକୁ ମଧ୍ୟ ହଟେଇବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। ଯେଭଳି କୌଣସି ବିଶୃଙ୍ଖଳା ନ ଘଟେ, ତା ପାଇଁ ମଧ୍ୟ ଏଇସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଭୋଟ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଛି, ବର୍ତ୍ତମାନ 7ଟା ପାର ହେଇଗଲାଣି, ତେଣୁ ଲୋକମାନେ ଠିକ୍ ଭାବରେ କିଭଳି ଭୋଟ ଦେବେ, ତା ବି ମଧ୍ୟ ବ୍ୟବସ୍ଥା ହେଇଛି। ତ କିଛି ଆଉ ମହିଳା ଭୋଟର ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଗଣତନ୍ତ୍ର ମହାନ ପର୍ବ, ଆଜି ଆସିଛନ୍ତି ଆପଣ ଭୋଟ ଦେବା ପାଇଁ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ଆଉ ଓକେ ବୋଲ, ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ? ଆଜି ତ ଭୋଟ ଦେବାକୁ ଆସିଛନ୍ତି।
ଏ ବର୍ଷ ଟିକେ ସିଷ୍ଟମ ବି ଟିକେ ଚେଞ୍ଜ ହେଇଛି, ମାନେ ବୁଥ ଗୁଡ଼ା ବି ଟିକେ ଭଲକମ ସଜା ହେଇଛି। ଆଉ ଏଇଟା ଏ ବର୍ଷ ମୁଁ ଏତେ ଥର ଭୋଟ ଦେଲି, ଏ ବର୍ଷ ଟିକେ ଚେଞ୍ଜେସ୍ ଲାଗୁଛି ଟିକେ ଭୋଟ ଦେବାରେ।
କ'ଣ ଚେଞ୍ଜେସ୍ ଲାଗୁଛି?
ବ୍ୟବସ୍ଥା ଟିକେ ଚେଞ୍ଜେସ୍ ଅଛି, ଯେମିତି ଆପଣଙ୍କର ସେ ବାହାରେ ଗେଟ୍ରେ ଯେମିତି ଫୁଲ ସବୁ, ମାନେ ଆପଣଙ୍କର ବେଲୁନ ଏକା ସଜା ହେଇଛି, ବସିବା ପାଇଁ ବନ୍ଦୋବସ୍ତ କରାହେଇଛି।
ଆପଣ ଦେଖୁଥିବେ, ଯେଉଁ ବରିଷ୍ଠ ନାଗରିକମାନେ ଆସନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବାହାରେ, ତ ସେ ବାବଦରେ କ'ଣ କହିବେ?
ନାଇଁ, ସେଟା ବହୁତ ଭଲ। ସେମାନଙ୍କୁ ବି ମାନେ ଯେ ସେମାନଙ୍କୁ ଟିକେ ଉତ୍ସାହ ହେଉଛନ୍ତି, ଲୋକମାନେ ଭୋଟ ଦେବା ପାଇଁ ବାହାରୁଛନ୍ତି ବାହାରକୁ, କାହିଁକିନା ଏଇଟା ବ୍ୟବସ୍ଥା ଟିକେ ଭଲ ଅଛି, ବସିବା ପାଇଁ ଅଛି, ପାଣି ଅଛି, ସେଠି ସବୁ କିଛି ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ କିଛି ଆଉ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ, ପ୍ରଶାସନ ତରଫରୁ ମଧ୍ୟ ଯେଉଁ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ସେମାନେ କିଭଳି ଠିକ୍ ଭାବରେ ଆସି ଭୋଟ ଦେବେ ଏବଂ ନିଜର ମତ ସାବ୍ୟସ୍ତ କରିବେ ଆଉ ଭୋଟ ଦାନରୁ ବିରତ ନ ହେବେ ଏବଂ ନ ବିତୃଷ୍ଣା ପ୍ରକାଶ ନ କରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବାଲେଶ୍ୱର ଜିଲ୍ଲା ସ୍କୁଲର ଚିତ୍ର ଦେଖୁଥିଲେ। ଏହା ଏକ ମଡେଲ ବୁଥ୍। ସକାଳ 7ରୁ ଆରମ୍ଭ ହୋଇଯାଇଛି ଭୋଟିଂ ପ୍ରକ୍ରିୟା। ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭୋଟର। ସେମାନେ ବେଶ ସଚେତନ ଅଛନ୍ତି, ନିଜର ଅଧିକାର ବିଷୟରେ ସଚେତନ ନାଗରିକ। ସେମାନେ ବୁଝିପାରିଛନ୍ତି ଯେ ସରକାର ଗଠନ ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ନିଜ ଅଧିକାରକୁ ବୁଝି ସକାଳୁ ସକାଳୁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭୋଟର ଏବଂ ସେମାନେ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ଭୋଟ ଦେଇ ଫେରିବେ। ଏବଂ ସରକାରଙ୍କ ତରଫରୁ ଏଥର ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ଯେଉଁ ସବୁ ସୁବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ, ସେ ନେଇ ମଧ୍ୟ ବେଶ ଖୁସି ପ୍ରକଟ କରୁଛନ୍ତି ଭୋଟର। ତେବେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଆପଣ ଦେଖୁଛନ୍ତି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା, ଚତୁର୍ଥ ପର୍ଯ୍ୟାୟ ମତଦାନ।